ହ୍ୟାଲୋ व्हाट्सअप फ्रेंड, मैं आपका छोटा भाई मुकेश, फिर से एक नया वीडियो में, ठीक ଅଛି। ଆପଣମାନେ ଯେଉଁ ଗତ ଥର ମାନେ ପରବର୍ତ୍ତୀ ଯେଉଁ ଭିଡ଼ିଓ ଦେଖିଥିଲେ, ଏହାର ଯେଉଁ ଆମର ନକଆଉଟ୍ ଦିଆଯାଇଥିଲା, ଆଜି ଆମର ଯେଉଁ ଭିଡ଼ିଓଟା ହେବ, କାହିଁକି ନା ସେ ଭିଡ଼ିଓଟା ଆମର ଲମ୍ବା, ଭିଡ଼ିଓଟା କାହିଁକି ଲମ୍ବା ହେଉଛି, ମାନେ ଆମେ ଆପଣଙ୍କୁ ଡିଟେଲ୍ସ ବୁଝାଉଛୁ କେମିତି ଆପଣ ନକଆଉଟ୍ କରିବେ। ଆଜି ଯେଉଁଟା ହେବ ଡବଲ ନକଆଉଟ୍ ଆଉ ଲିଗ୍, ସେ ବିଷୟରେ ଆଉ କିଛି କହିବିନି। ଭିଡ଼ିଓରେ ଆମେ ଶୀଘ୍ର ଆରମ୍ଭ କରିବାକୁ ସେ ବିଷୟରେ ମୁଁ ରବି କହୁଛି, ସେ ଅତି ଶୀଘ୍ର ଭିଡ଼ିଓଟାକୁ ଷ୍ଟାର୍ଟ କରନ୍ତୁ। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ।
ଷ୍ଟାର୍ଟ।
ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ, ଆମେ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଯେଉଁ ଫିକ୍ସଚର ଆମେ ଡ୍ର କରୁଥିଲେ, ଆମେ ଜେନେରାଲି ଜାଣିଥି there are four types of tournament. First ଆମେ ଡିସ୍କସନ୍ କରିଥିଲେ ନକଆଉଟ୍ ବିଷୟରେ, then league, then combination, then challenge. First ଆମେ ଲିଗ୍ରେ ଯେଉଁ ଆଲୋଚନା କରୁଥିଲେ, ସରି, ଆମେ ଯେତେବେଳେ ନକଆଉଟ୍ ବିଷୟରେ ଆଲୋଚନା କରୁଥିଲେ, ଆମେ ସିଙ୍ଗିଲ୍ ନକଆଉଟ୍ର ଫିକ୍ସଚର ଡ୍ର କରିଥିଲେ। ଆଜି ଡବଲ ନକଆଉଟ୍ର ଫିକ୍ସଚର ଡ୍ର କରିବା ଏବଂ ଲାଷ୍ଟରେ ଲିଗ୍ ବିଷୟରେ କିଛି ଜାଣିବା, ଲିଗ୍ ଟୁର୍ଣ୍ଣାମେଣ୍ଟ କେମିତି ହେଉଛି ଆଉ ଟାଇପ୍ସ ଅଫ୍ ଲିଗ୍ ଟୁର୍ଣ୍ଣାମେଣ୍ଟ ବିଷୟରେ ଜାଣିବା। ଆସନ୍ତୁ ଦେଖିବା। ଫାଷ୍ଟ ଆଜି ଆମେ ଜାଣିଥିଲେ କ'ଣ ନା ସିଙ୍ଗିଲ୍ ନକଆଉଟ୍, ଆଜି ଜାଣିବା ଡବଲ ନକଆଉଟ୍। ଡବଲ ନକଆଉଟ୍ ମାନେ କ'ଣ ନା ସିଙ୍ଗିଲ୍ ନକଆଉଟ୍ରେ ଆମେ କ'ଣ ଜାଣିଥିଲେ? ଗୋଟେ ଟିମ୍, ଦୁଇଟା ଟିମ୍ ମନେକର ପାର୍ଟିସିପେଟ୍ କରିଛି, ଗୋଟେ ଟିମ୍ ହାରି ଯାଉଛି, ସେ ୱିଡ୍ରଲ୍ ହେଇଯାଉଛି, ସେଠି ପୁରା ଟୋଟାଲ ମ୍ୟାଚ୍ରୁ ସେ ରିଜାଇନ୍ ନେଇଯାଉଛି ବା ତାକୁ ଆଉ ଖେଳାଯାଉନି, ତାକୁ ଆଉ ସୁଯୋଗ ଦିଆଯାଉନି, ଏଲିମିନେସନ୍ ହେଇଯାଉଛି। କିନ୍ତୁ ଡବଲ ନକଆଉଟ୍ରେ କ'ଣ ହବ ନା ୱାନ୍ସ ସେ ହାରିଗଲେ ବି ସେକେଣ୍ଡ ଟାଇମ୍ ତାକୁ ଆଉ ଥରେ ସୁଯୋଗ ଦିଆଯିବ ସେ ଆଉ ଗୋଟେ ମ୍ୟାଚ୍ ଖେଳିବା ପାଇଁ। ଏହା ହିଁ ସିଙ୍ଗଲ ନକଆଉଟ୍ ଆଉ ଡବଲ ନକଆଉଟ୍ ଭିତରେ ଡିଫରେନ୍ସ। ଆସନ୍ତୁ ଡ୍ର କରିବା ଫିକ୍ସଚର ଡବଲ ନକଆଉଟ୍।
ଷ୍ଟାର୍ଟ।
ଆମେ ଜାଣିତି ଟୋଟାଲ ଟିମ୍, ଫର ଏକ୍ଜାମ୍ପଲ ଆମେ ନେଉଛେ ଡବଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟର, ଫର ଏକ୍ଜାମ୍ପଲ ଆମେ ନେବା ଟୋଟାଲ ନମ୍ବର ଅଫ୍ ଟିମ୍ ଯଦି 13 ଅଛନ୍ତି, ତାହେଲେ କେମିତି କରିବା? ଫାଷ୍ଟ ଜାଣିବା ଟୋଟାଲ ଟିମ୍ ଅଛନ୍ତି 13, ଟୋଟାଲ ନମ୍ବର ଅଫ୍ ଟିମ୍ ଅଛନ୍ତି 13, ଏନ୍ ପାଇଗଲେ। ନମ୍ବର ଅଫ୍ ମ୍ୟାଚେସ୍ ଆମେ ପାଇଯିବା। ଆମେ ଯେତେବେଳେ ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ପଢୁଥିଲେ, ନମ୍ବର ଅଫ୍ ମ୍ୟାଚେସ୍ କେମିତି ପାଉଥିଲେ ନା total number of team minus one କରିଦେଉଥିଲେ। କିନ୍ତୁ ଡବଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ଟୋଟାଲ ନମ୍ବର ଅଫ୍ ମ୍ୟାଚେସ୍ କେମିତି ପାଇବା ନା 2n minus 2, just 2n minus 2। ଫର୍ମୁଲାର difference ରହୁଛି। ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ number of matches n minus one, double ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ 2n minus 2 ହେଉଛି number of matches. Number of total team ଅଛନ୍ତି 13, 2 into 13 minus 2 is equal to 24. Next ଆମେ ପାଇବା ନମ୍ବର ଅଫ୍ ଟିମ୍ ଅପର ହାଫ୍ରେ ଆଣ୍ଡ ଲୋୟର ହାଫ୍ରେ। ସେ ସେମ୍ ଜିନିଷ, ସିଙ୍ଗଲ ନକଆଉଟ୍ରେ ଯାହା ଫର୍ମୁଲା ଥିଲା n plus 1 by 2, n minus 1 by 2 lower ହାଫ୍ରେ। 13 team ଅଛନ୍ତି, plus 1 by 2 is equal to 7. Then lower ହାଫ୍ରେ 13 minus 1 by 2 is equal to 6. Then ପାଇବା ବାଏ, ସେମ୍ ଫର୍ମୁଲା, ବାଏରେ ବି କୌଣସି ପରିବର୍ତ୍ତନ ହେଉନି, କେବଳ ନମ୍ବର ଅଫ୍ ମ୍ୟାଚେସ୍ ପରିବର୍ତ୍ତନ ହେଉଛି, ନହେଲେ ବାଏ ଯେମିତି ଥିଲା ସେମିତି। Next power of two minus total number of team. Next power two କହିଲେ କେତେ ଆସିବ ନା 13ଟା ଟିମ୍ ଅଛନ୍ତି, ନେକ୍ସଟ ପାୱାର ଅଫ୍ ଟୁ କେତେ? 16. 16 minus 13 is equal to 3 byes ଆମର ମିଳିବ, ମନେ ରଖିବେ। Next, number of bye, upper ହାଫ୍ରେ କେମିତି ବାଏ ଦେବା, ଲୋୟର ହାଫ୍ରେ କେମିତି ବାଏ ଦେବା ନା ଅପର ହାଫ୍ରେ ସଦାବେଳେ ଗୋଟେ ଆମର କମ୍ ରହିବ ଲୋୟର ହାଫ୍ ଅପେକ୍ଷା, ସଦାବେଳେ ଲୋୟର ହାଫ୍ରେ ଗୋଟେ ବାଏ ଅଧିକ ରହିବ ଆଉ ସଦାବେଳେ ଅପର ହାଫ୍ରେ ଗୋଟେ ଟିମ୍ ଅଧିକା ରହିବ। ଏଇ ଜିନିଷଟା ମନେ ରଖନ୍ତୁ। ତାର ଫର୍ମୁଲା ବି ଅଛି, NB minus 1 by 2, ଏଇଟା ହେଲା ଅପର ହାଫ୍ର ବାଏ। NB କହିଲେ number of bye, total number of bye କେତେ? 3 minus 1 by 2 is equal to 2 by 2 is equal to 1. ଆମେ ପାଇଗଲେ ଅପର ହାଫ୍ରେ total number of bye. Then lower ହାଫ୍ରେ total number of bye କ'ଣ ନା NB plus 1 by 2, number of bye plus 1 by 2 is equal to 4 by 2 is equal to କେତେ ପାଇଲେ? 2। ତ ଫିକ୍ସଚର ଆମେ ଡ୍ର କରିବା। ଫିକ୍ସଚର ଡ୍ର କରିବାକୁ ହେଲେ ଆମେ କ'ଣ ଜାଣିନ୍ତି? Lower half and upper half first check କରିବା। ଟୋଟାଲ ନମ୍ବର ଅଫ ଟିମ୍ 13 ଅଛନ୍ତି, ଅପର ହାଫ୍ରେ କେତେ ଅଛନ୍ତି ନା 7 team. 7 team upper half କରିଦେଲା, ଏଇଟାକୁ ହେଲା ଅପର ହାଫ୍। ଦେନ୍ ଲୋୟର ହାଫ୍ରେ 6 number of team, 1, 2, 3, 4, 5, 6, ଏଇଟା ହେଲା ଲୋୟର ହାଫ୍। ଯେଉଁମାନେ ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟର ଭିଡ଼ିଓ ଦେଖିଛନ୍ତି, ତାହେଲେ ଡବଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ବୁଝିବା ପାଇଁ ଇଜି ହେବ। ଯେଉଁମାନେ ଦେଖିନାହାନ୍ତି, ମୁଁ ଅନୁରୋଧ କରୁଛି ସେମାନେ ଯାଇକି ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଆଗ ଦେଖିବେ, ତାପରେ ଡବଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟକୁ ଆସିବେ। ଫିକ୍ସଚର ଡ୍ର କଲାବେଳେ ସଦାବେଳେ ଆମେ ଯେତେବେଳେ ଡବଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଫିକ୍ସଚର ଡ୍ର କରିବା, ଫାଷ୍ଟ ଆମକୁ ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ମାନେ ଡ୍ର କରିବାକୁ ପଡ଼ିବ ଫିକ୍ସଚର। କ'ଣ ପାଇଁ? ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ଯଦି ଟିମ୍ ଗୁଡ଼ାକ ପାର୍ଟିସିପେଟ୍ କରିସାରିଲା ପରେ ଆମେ ଯାଇକି ଡବଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ଯୋଉ ଟିମ୍ ଗୁଡ଼ିକ ହାରି ଯାଇଥିବେ, ରାଉଣ୍ଡ ଅନୁସାରେ ଯୋଉ ଟିମ୍ ଗୁଡ଼ିକ ହାରି ଯାଇଥିବେ, ସେମାନଙ୍କୁ ନେଇକିନା ପୁନଃ ଆମେ ମ୍ୟାଚ୍ କରିବା। ଯିଏ ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ୱିନର ଥିବ, ଗୋଟେ ଟିମ୍ ୱିନର ଅଛି ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ, ସେହି ଟିମ୍ ସହିତ ହାରି ଯାଇଥିବା ଟିମ୍ର ପୁନଃ ଆମେ ମ୍ୟାଚ୍ କରିବାକୁ ଆମେ କହୁଛେ ଡବଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟ। ଆସନ୍ତୁ ଦେଖିବା କେମିତି କରିବା। ନା ଫାଷ୍ଟ ଆମେ ଜାଣିବା, ଯେତେବେଳେ ଫିକ୍ସଚର ଡ୍ର କରୁଛେ, ବାଏ ଆମେ କାହାକୁ ଦେବା? ନା ବାଏ, ଟୋଟାଲ ବାଏ କେତେ? ଥ୍ରୀ ବାଏ। ଟୋଟାଲ ତିନିଟା ବାଏ ଆମେ ଦେବା। ଫାଷ୍ଟ ବାଏ କାହାକୁ ଦେବା, ଆପଣ ନିଜେ କୁହନ୍ତୁ। ଫାଷ୍ଟ ବାଏ ଦେବା ଲୋୟର ହାଫର ସଭା ତଳ ଟିମ୍କୁ। ଫାଷ୍ଟ ବାଏ ଦେଇଦେଲେ। କାହାକୁ ଦେବା? ଲୋୟର ହାଫର ସଭା ଲାଷ୍ଟ ଟିମ୍କୁ ଆମେ ଫାଷ୍ଟ ବାଏ ଦେବା। ସେକେଣ୍ଡ ବାଏ ଅପର ହାଫର ସଭା ଉପର ଟିମ୍କୁ ଫାଷ୍ଟ ସେକେଣ୍ଡ ବାଏ ଦେବା। ଥାର୍ଡ ବାଏ କାହାକୁ ଦେବା? ନା ଲୋୟର ହାଫର ଫାଷ୍ଟ ଟିମ୍କୁ ଥାର୍ଡ ବାଏ ଦେବା। ଆପଣମାନେ ବାଏ ସମସ୍ତେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଦେଖିଦେବେ। ଇଏ ଗଲା ପ୍ରଥମ ରାଉଣ୍ଡ। ଫାଷ୍ଟ ରାଉଣ୍ଡ ଆମେ ଜାଣିବା କେମିତି କରିବା। ରାଉଣ୍ଡ ଜାଣିବା ଦରକାର। ରାଉଣ୍ଡ କଲେ ଯାଇନା ଆମେ ଫିକ୍ସଚର ଡ୍ର କରିପାରିବା ଡବଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟର। ଫାଷ୍ଟ ରାଉଣ୍ଡରେ କାହା ସହିତ କିଏ ମ୍ୟାଚ୍ କରିବେ? ନା ଆମର ୱାନ୍ ବାଇ ପାଇଯାଇଛି, ତେଣୁ ଟୁ ସହିତ ଥ୍ରୀ ମ୍ୟାଚ୍ କରାଇବା। ଦେନ୍ ଫୋର୍ ସହିତ ଫାଇଭର ମ୍ୟାଚ୍ କରିବା। ଦେନ୍ ସିକ୍ସ ସହିତ ସେଭେନ ମ୍ୟାଚ୍ କରିବା। ଏଇଟ୍ ସହିତ 10, 11 ସହିତ 12ରେ ମ୍ୟାଚ୍ କରିବା। ମନେ ରଖିବାକୁ ପଡ଼ିବ, ଫାଷ୍ଟ ରାଉଣ୍ଡରେ ଟୁ ସହିତ ଥ୍ରୀ ମ୍ୟାଚ୍ କରେଇଲେ କିଏ ୱିନ୍ ହେଲା? ସପୋଜ ଥ୍ରୀ ୱିନ୍ କଲା। ନେକ୍ସଟ ଫୋର୍ ସହିତ five, suppose five, six seven, suppose seven, nine 10, suppose nine, and 11 12, suppose 11। ଏମାନେ ୱିନ୍ କରିଗଲେ। ଆମର ଏଇଟା ଜିନିଷ ମନେ ରଖିବାର ଅଛି।
ଷ୍ଟାର୍ଟ।
ଡବଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟ, ଆମେ ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ସହିତ ଡବଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟର କେମିତି କରୁଛେ ଦେଖିବାକୁ ପଡ଼ିବ। ଡବଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ଆମେ ଜାଣିଛୁ ନମ୍ବର ଅଫ ରାଉଣ୍ଡ କେତେ ହବ? ନା ନମ୍ବର ଅଫ ରାଉଣ୍ଡ କେତେ ହବ? 16 ନମ୍ବର ଅଫ ଟିମ୍ ଥିଲା, ଆମେ next power of 2, 2 into 2 into 2 into 2, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, is equal to 2 to power 4। ତ ଚାରିଟା ରାଉଣ୍ଡ ହବ। ଚାରିଟା ରାଉଣ୍ଡ ହବ ଯେହେତୁ କେତେଟା ଟିମ୍ ଅଛନ୍ତି, ଟିମ୍ ଯେତେ ଥାନ୍ତୁ, ଆମକୁ ଚାରିଟା ରାଉଣ୍ଡ କରିବାର ଅଛି। ଏଇଟା ହେଲା round 1, round 2, round 3 and round 4। ଚାରିଟା ରାଉଣ୍ଡ ଆମର କରିବାର ଅଛି। ଏଇଟା double knockout round 1, then round 2, round 3, ଚାରିଟା ରାଉଣ୍ଡ। ଫାର୍ଷ୍ଟ ରାଉଣ୍ଡରେ ଟୁ ସହିତ ଥ୍ରୀ ମ୍ୟାଚ୍ କରେଇଲି। ଯିଏ ବାଏ ପାଇଗଲା ଅଲରେଡି, ସେ ବାଏ, ସେ ସେକେଣ୍ଡ ରାଉଣ୍ଡକୁ ସିଲେକ୍ଟେଡ। ତା କଥା ଆମେ ବୁଝିବାର ନାହିଁ। ଯେଉଁମାନେ ବାଏ ପାଇଗଲେ, ସେ ବାଏ ପାଇଗଲେ। କିଏ ରହିଲା? ଦୁଇ ତିନି ମ୍ୟାଚ୍ ହେଲା। ଫାର୍ଷ୍ଟ ମ୍ୟାଚ୍ ହେଲା କାହା ସହିତ? Two and three. କିଏ ହାରିଲା? କିଏ ଜିତିଲା? ଥ୍ରୀ ୱିନ୍ କଲା। ତ ହାରିଲା କିଏ? ଦୁଇ ହାରିଲା। ତ ଏଇଟା ଆମେ ଦୁଇକୁ ପାଇଗଲେ। ମୁଁ କ'ଣ କହିଥିଲି? ଡବଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟର ଡେଫିନେସନ ଏଇଆ କହୁଛି, ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟର ଫିକ୍ସଚର ଅନୁସାରେ ଆମେ ଯେତେବେଳେ ମ୍ୟାଚ୍ କରିବା, ଯେଉଁମାନେ ୱିନ୍ କଲେ ସେମାନଙ୍କୁ ଛାଡ଼ିଦେଲେ, ଯେଉଁମାନେ ରାଉଣ୍ଡ ହିସାବରେ ୱିନ୍ ନ କରିଛନ୍ତି ସେମାନଙ୍କୁ ଆଉ ଥରେ ଆମେ ପାର୍ଟିସିପେଟ୍ କରିବା ପାଇଁ, ଆଉ ଥରେ ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ଦେବା। ଏହା ଡବଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟର ଆମର ଡେଫିନେସନ କହୁଛି। ତ ଟୁ ସହିତ ଥ୍ରୀ ମ୍ୟାଚ୍ କଲେ ଥ୍ରୀ ୱିନ୍ କଲା, ଟୁ ଲୁଜର ଟିମ୍। ତ ଲୁଜର ଟିମ୍କୁ ନେଇଗଲେ ରାଉଣ୍ଡ ୱାନ୍ରେ। ସେକେଣ୍ଡ ଆଉ କିଏ? ଫୋର୍ ଫାଇଭ ମ୍ୟାଚ୍ ହେଲା, ଫୋର୍ ଫାଇଭ ୱିନ୍ କରିଛି, ତ ଫୋର୍ ରହିଲା। Next six seven, six. Next nine 10, 10। Next 11 12, 12। First ରାଉଣ୍ଡରେ 2, 4, 6, 10, 12, ଏଇ ଟିମ୍ ଗୁଡ଼ିକ ଲୁଜର ଟିମ୍। ତ ଲୁଜର ଟିମ୍ ଫାର୍ଷ୍ଟ ରାଉଣ୍ଡରେ ପାଇଗଲେ। ଯିବା ସେକେଣ୍ଡ ରାଉଣ୍ଡ। ସେକେଣ୍ଡ ରାଉଣ୍ଡ ଆମେ କ'ଣ ଜାଣିନ୍ତି? ଟୁ ବାଏ ସହିତ ଆକୁ ମ୍ୟାଚ୍ କରିବା, ଦେନ୍ ଫାଇଭ ସହିତ ସେଭେନ, ଦେନ୍ ଥ୍ରୀ ସହିତ ନାଇନ୍, ଏଇଟ୍ ସହିତ ନାଇନ୍, ଦେନ୍ 11 ସହିତ 13। କିଏ ୱିନ୍ କଲା? ସପୋଜ ୱାନ୍ ୱିନ୍ କଲା। କିଏ ଲୁଜ୍ କଲା? ଥ୍ରୀ ଲୁଜ୍ କଲା, ଥ୍ରୀ ଲୁଜର ଟିମ୍। ଫାଇଭ ସହିତ ସେଭେନ ମ୍ୟାଚ୍ କଲେ, ସେଭେନ ୱିନ୍ କଲା, ସପୋଜ ଫାଇଭ ହେଲା ଲୁଜର ଟିମ୍।
ନେକ୍ସଟ ରାଉଣ୍ଡ 2 ରେ ଆମର ଏଟା ସେକେଣ୍ଡ ରାଉଣ୍ଡ ମ୍ୟାଚ୍ ହଉଛି। ଆପଣମାନେ ସମସ୍ତେ ଦେଖୁଥିବେ, ଏଟା ସେକେଣ୍ଡ ରାଉଣ୍ଡ ମ୍ୟାଚ୍ ହଉଛି। ସେକେଣ୍ଡ ରାଉଣ୍ଡ ମ୍ୟାଚ୍ ରେ ଆମର 1 ସହିତ 1 ବାଇ ପାଇଥିଲା, 1 ସହିତ 3 ମ୍ୟାଚ୍ କଲେ 1 ୱିନ୍ କଲା, 3 ଲୁଜର ଟିମ୍। ରାଉଣ୍ଡ 2 ରେ ଲୁଜର ଟିମ୍। ଏଠି ଯାହା ଲେଖୁଛେ ଆମେ ଲୁଜର ଟିମ୍ ଗୁଡାକ ଲେଖୁଛେ ରାଉଣ୍ଡ ଅନୁସାରେ। ଦେନ୍ 5 ସହିତ 7 ମ୍ୟାଚେସ୍ କଲେ 7 ୱିନ୍ କଲା, 5 ଲୁଜର ଟିମ୍ 5। 8 ସହିତ 9 ମ୍ୟାଚେସ୍ କଲେ ସପୋଜ 9 ୱିନ୍ କଲା, 8 ହେଲା ଲୁଜର ଟିମ୍। ନେକ୍ସଟ 11 ସହିତ 13 ମ୍ୟାଚ୍ କଲେ ସପୋଜ 11 ୱିନ୍ କଲା, 13 ହେଲା ଲୁଜର ଟିମ୍। ରାଉଣ୍ଡ 2 ପାଇଗଲେ। ରାଉଣ୍ଡ 3 ରେ କ'ଣ ହବ? 1 ସହିତ 7 ର ମ୍ୟାଚ୍ କରିବା, 9 ସହିତ 11 ର ମ୍ୟାଚ୍ କରିବା। 1 ସହିତ 7 ଏଟା ଥାର୍ଡ ରାଉଣ୍ଡ। 1 ସହିତ 7 ମ୍ୟାଚ୍ କଲେ ସପୋଜ 7 ୱିନ୍ କଲା, ଲୁଜର ଟିମ୍ କିଏ? 1। ନେକ୍ସଟ 9 ସହିତ 11 ମ୍ୟାଚ୍ କଲେ ସପୋଜ 11 ୱିନ୍ କଲା, ଲୁଜର ଟିମ୍ କିଏ? 9। ଆମେ ଦିଟା ପାଇଗଲେ। ରାଉଣ୍ଡ 4 ରେ 1 ସହିତ 11 ର ମ୍ୟାଚେସ୍ କରିବା। ସପୋଜ 1 ୱିନ୍ କରିଗଲା, 1 ୱିନ୍ କରିଛି, 1 ୱିନ୍ କରିଛି, ଏଇଟା ୱିନର କୁହାଯିବନି। ଏଇଟା ସପୋଜ ୱିନ୍ କରିଛି 1, ତ 7 11 ରୁ, ଏଇଟା 7 11 ରୁ ସପୋଜ 7 ୱିନ୍ କରିଛି ମ୍ୟାଚ୍, 7 ୱିନ୍ କରିଛି ମ୍ୟାଚ୍, ତ 11 ଲୁଜର ଟିମ୍ ହେଇଗଲା। ବୁଝିହେଲା ନା ନାହିଁ? ଇଏ ଆମେ ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟର ଷ୍ଟ୍ରକ୍ଚର ଅନୁସାରେ ଆମେ ପାଇଗଲେ ରାଉଣ୍ଡ ଅନୁସାରେ। ଏଇଟା ହେଲା ରାଉଣ୍ଡ ନମ୍ବର 4। ଆମେ ପାଇଗଲେ ଚାରିଟା ରାଉଣ୍ଡ, ଆମେ ମ୍ୟାଚେସ୍ ପାଇଗଲେ, ୱିନର ଜଣକୁ ପାଇଗଲେ। ଡବଲ ନକଆଉଟ୍ ଷ୍ଟ୍ରକ୍ଚର ଏଇଠି ଡ୍ର ହବ। କେମିତି ଡ୍ର ହବ ନା, ଯୋଉ ରାଉଣ୍ଡ ହିସାବରେ ଯୋଉ ଗୁଡ଼ିକ ଟିମ୍ ଲୁଜ୍ କରିଛନ୍ତି, ତାକୁ ଆଉ ଗୋଟେ ସୁଯୋଗ ଦେବା ମ୍ୟାଚ୍ ଖେଳିବା ପାଇଁ। କେମିତି ସୁଯୋଗ ଦେବା? ମନେ ରଖିଥାନ୍ତୁ, 7 ୱିନ୍ କରିଛି। ଓକେ, ଦେଖନ୍ତୁ କେମିତି ହଉଛି ନା, ସପୋଜ 7 ୱିନ୍ କରିଛି, ବାସ୍। ଏଇଟା ଆପଣମାନେ ଦେଖନ୍ତୁ, ଆମର କିଏ? 2, 4, 6, 10, 12। ଏ ରାଉଣ୍ଡ ନମ୍ବର 1ରେ ଲୁଜର ଟିମ୍, ସେମାନଙ୍କୁ ନେଇ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଅନୁସାରେ 2, 4 କିଏ ନା 2, 4, 6, 10 ଆଣ୍ଡ 12। ଏଇ ଟିମ୍ ଗୁଡାକୁ ନେଇକିନା ପୁନଃ ଆମେ ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଅନୁସାରେ ସେମାନଙ୍କର ମ୍ୟାଚେସ୍ କରିବା। ତ ଏଠି 2, 4, 5ଟା ଟିମ୍ ଅଛନ୍ତି। ତ ଉପରେ ହାଫରେ କେତେଟା ଟିମ୍ ରହିବେ ନା ତିନିଟା ଟିମ୍ ରହିବେ। ଆପଣ ଜାଣିଥିବେ ବାଇ କେତେଟା ମିଳିବ ନା ଟୋଟାଲ ନମ୍ବର ଅଫ ଟିମ୍ କେତେ? ନମ୍ବର ଅଫ ଟିମ୍ କେତେ ନା 5। Next power of 2, next power of 2 କେତେ ନା 8। 8 minus 5 is equal to 3। ତିନିଟା ବାଇ ମିଳିବ। Next power 2 minus total number of team, ତିନିଟା ବାଇ ମିଳିବ। ତ ଆମେ ସମସ୍ତେ ଜାଣିଥିବା ସିଙ୍ଗଲ ନକଆଉଟର ଷ୍ଟ୍ରକ୍ଚର, ଇଜିଲି କରିପାରିବା। ଫାର୍ଷ୍ଟ ବାଇ କାହାକୁ ଦେବା? ଆକୁ ଫାର୍ଷ୍ଟ ବାଇ ଦେବା। ସେକେଣ୍ଡ ବାଇ କାହାକୁ ଦେବା? Second bye and third bye match କରିବା। 4 ସହିତ 6 ର ମ୍ୟାଚ୍ କରିଲେ ୱିନ୍ କିଏ କଲା ନା ସପୋଜ 6 ୱିନ୍ କଲା। ଯିଏ ହାରିଲା ସେ ଏଠୁ ଏଲିମିନେସନ ହେଇଗଲା। ଯିଏ ହାରିଗଲା ସେ ଏଠୁ ଏଲିମିନେଟେଡ ହେଇଗଲା। ଯିଏ ଜିତିଲା ସେ ଆଗକୁ ଗଲା। 2 ସହିତ 6 ର ମ୍ୟାଚେସ୍ କରିବା। 2 6, 2 ସହିତ 6 ର ମ୍ୟାଚେସ୍ କରିବା। ସପୋଜ 6 ୱିନ୍ କଲା। ଦେନ୍ 10 ସହିତ 1, 2, 3, 4। ଆଚ୍ଛା, ଆମକୁ ଏତିକି ମ୍ୟାଚେସ୍ କରିବାର ଅଛି, ଗୋଟିଏ ମ୍ୟାଚେସ୍ କରିବାର ଅଛି, କାରଣ ଆମର ଗୋଟିଏ ଟିମ୍କୁ ଏଲିମିନେଟ୍ କରିବାର ଅଛି। କାରଣ 1, 2, 3, 4, 5 ଟିମ୍ ଅଛନ୍ତି, ଏଠି 4 ଟିମ୍ ଅଛନ୍ତି। ତେଣୁ ଗୋଟିଏ ଟିମ୍କୁ ଆମେ ଏଲିମିନେଟେଡ୍ କରିବା ପାଇଁ ହେଲେ କିଏ ଏଲିମିନେଟେଡ୍ ହେଲା ନା 4 ଏଲିମିନେଟେଡ୍ ହେଲା। ୱିନ୍ କିଏ କଲା? 6। ତ ଏବେ ଆମର କାମ ହବ କିଏ ଜିତିଲା। ଏଇଟା ହେଲା ରାଉଣ୍ଡ ନମ୍ବର 1ରେ। ରାଉଣ୍ଡ ନମ୍ବର 1ରେ ଏଗୁଡ଼ାକ ଟିମ୍ କିଏ କିଏ ରହିଲେ? ଗୋଟେ ଟିମ୍ ଏଲିମିନେଟେଡ୍ ହେଇଗଲା। କିଏ କିଏ ରହିଲେ ବାକି ଟିମ୍ ନା ବାକି ରହିଲା 2 ରହିଲା, 6 ରହିଲା, 10 ରହିଲା, 12 ରହିଲା। ଏଇଥିବ ଟିମ୍ ରହିଲେ। ରାଉଣ୍ଡ ନମ୍ବର 2ରେ କିଏ ରହିଲା ନା ରାଉଣ୍ଡ ନମ୍ବର 2ରେ ରହିଲା 3 ରହିଲା, 5 ରହିଲା, 8 ରହିଲା, 13 ରହିଲା। ଏବେ ଆମମାନଙ୍କର କାମ ହେଲା କ'ଣ ନା ଏମାନଙ୍କୁ ନେଇନା ମ୍ୟାଚ୍ କରିବା। ଆମେ ରାଉଣ୍ଡରେ ଗୋଟିଏ ଟିମ୍କୁ ଏଲିମିନେଟେଡ୍ କରିଦେଲେ, ଦେନ୍ ଏମାନଙ୍କୁ ନେଇନା ମ୍ୟାଚେସ୍ କରିବା। କେମିତି ମ୍ୟାଚେସ୍ କରିବା, ଆସନ୍ତୁ ଦେଖିବା। 7 ଆମର ରାଉଣ୍ଡ ୱାନ୍ରେ ପାଞ୍ଚଟା ଟିମ୍ ଅଛନ୍ତି, ରାଉଣ୍ଡ ଟୁରେ ଚାରିଟା ଟିମ୍ ଅଛନ୍ତି। ଆମର ଦାୟିତ୍ୱ କ'ଣ? ରାଉଣ୍ଡ ୱାନ୍କୁ ଚାରିଟା ଟିମ୍ କରିବାର ଅଛି। ରାଉଣ୍ଡ ୱାନ୍ରେ ଚାରିଟା ଟିମ୍ କରିବାକୁ ହେଲେ ବାୟ ଅନୁସାରେ ସମାନ କରିବାର ଅଛି। ତ ବାୟ ଅନୁସାରେ ଗୋଟିଏ ମ୍ୟାଚ୍ ଖେଳାଗଲା, ଗୋଟିଏ ରାଉଣ୍ଡ ଖେଳାଯିବ। ଗୋଟିଏ ରାଉଣ୍ଡ ଅନୁସାରେ ଫୋର୍ ସିକ୍ସ ମ୍ୟାଚ୍ ହେଲା, ଆଉ ତିନିଟା ଟିମ୍ ବାୟ ପାଇଗଲେ, ତ ଫୋର୍ ଏଲିମିନେଟେଡ୍ ହେଇଗଲା, ତ ସିକ୍ସ ରହିଗଲା। ତେଣୁକରି ସିକ୍ସ ହେଲା ୱିନର। ବାକି ରହିଲା କିଏ? 2, 6, 10, 12। ଏଗୁଡ଼ାକ ହେଲା ରାଉଣ୍ଡ ୱାନ୍ ଆଣ୍ଡ ରାଉଣ୍ଡ ଟୁରେ ଅଲରେଡି ଗିଭେନ୍ ଅଛି। ତ ଏମାନଙ୍କୁ ନେଇନା ବର୍ତ୍ତମାନ ମ୍ୟାଚେସ୍ କରିବା। ରାଉଣ୍ଡ ୱାନ୍କୁ 1, 2, 3, 4, 5, 6, 7, 8 ହିସାବରେ ଟୋଟାଲ ଆଠଟା ଟିମ୍ ଆମର ଅଛନ୍ତି। କେମିତି ଲେଖିବା, ଆସନ୍ତୁ ଦେଖିବା। ଫାର୍ଷ୍ଟ ଲେଖିବା ଟୁ, ଦେନ୍ ରାଉଣ୍ଡ ଟୁରେ ଯିଏ ଫାର୍ଷ୍ଟ ଥିବ 3, 6, 5, then 10, 8, 12, 13। ଏପରି ଭାବରେ ଆମେ ପାଇଗଲେ କ'ଣ? ଏପରି ଭାବରେ ଆମେ ଟିମ୍ ଗୁଡାକ ପାଇଗଲେ, ଟୋଟାଲ ନମ୍ବର ଅଫ ଟିମ୍ 8 ପାଇଗଲେ। ବର୍ତ୍ତମାନ ଏମାନଙ୍କୁ ମ୍ୟାଚେସ୍ କରିବା ଅତି ସହଜ। ଇଭେନ୍ ନମ୍ବର ଯେହେତୁ ଆମର ଅଛି, ଅତି ସହଜ। ଉପରେ ରହିବ 4 ଆଣ୍ଡ ତଳେ ରହିବ ବି 4। ଆକୁ ଇଜିଲି ମ୍ୟାଚେସ୍ କରିପାରିବେ। 2 ସହିତ 3, 6 ସହିତ 5, 10 ସହିତ 8। ସପୋଜ 2 ୱିନ୍ କଲା, ଯିଏ ମ୍ୟାଚ୍ ହାରିଲା ସେ ଏଲିମିନେଟେଡ୍ ହେଲା, ଆଉ ଏଠି ଦେଖିବାର ନାହିଁ। 6 ସହିତ 5 ଅଛି, 6 ସପୋଜ ୱିନ୍ କଲା, 10 ୱିନ୍ କଲା, 12 ୱିନ୍ କଲା। ଆମର କେତେଟା ଟିମ୍ ଦରକାର? ଦୁଇଟା ଟିମ୍ ଦରକାର। ତେଣୁକରି ଆମେ କ'ଣ କରିବା? 2 ସହିତ 6 ମ୍ୟାଚ୍ କରିବା, ଦେନ୍ ହବ 2 ୱିନ୍ କଲା। 10 ସହିତ 12 ମ୍ୟାଚ୍ କରିବା, ସପୋଜ 12 ୱିନ୍ କଲା, 12 ୱିନ୍ କଲା ଆଣ୍ଡ ରହିଲା କିଏ ନା 2, 12 ରହିଲା। ତ ନେକ୍ସଟ ରାଉଣ୍ଡ, ରାଉଣ୍ଡ ନମ୍ବର 3ରେ ଇଏ ରାଉଣ୍ଡ ନମ୍ବର 2 ରହିଲା କିଏ ନା ରାଉଣ୍ଡ ନମ୍ବର 2 ରହିଲା କିଏ? 2 and 12। Round number 3 କିଏ ରହିଲା? 1 ଆଣ୍ଡ 9। ବର୍ତ୍ତମାନ ଏମାନଙ୍କର ମ୍ୟାଚେସ୍ କରିବା। ଏମାନଙ୍କର ମ୍ୟାଚେସ୍ କେମିତି କରିବା ନା 2, 1, 12, 9। ଏମାନଙ୍କର ମ୍ୟାଚେସ୍ କଲେ କ'ଣ ହବ ନା ସେଇ ଜିନିଷ, 2 ସହିତ 1 ମ୍ୟାଚ୍ କରିବା, 1 ୱିନ୍ କଲା। 12 ସହିତ 9 ମ୍ୟାଚ୍ କରିବା, ସପୋଜ 9 ୱିନ୍ କଲା। ଦୁଇଟା ନମ୍ବର ରହିଲା। ଆମର ଦରକାର କେତେ? ଗୋଟେ ନମ୍ବର, ଗୋଟେ ଟିମ୍ ଦରକାର। ପୁନଃ 1 ସହିତ 9 ମ୍ୟାଚ୍ କରିବା, ସପୋଜ 9 ୱିନ୍ କଲା, ସପୋଜ 9 ୱିନ୍ କଲା। ନେକ୍ସଟ ରାଉଣ୍ଡ ନମ୍ବର 4 ଖେଳିବା। ରାଉଣ୍ଡ ନମ୍ବର 4 କେମିତି ଖେଳିବା? ଡବଲ ନକଆଉଟ୍ ବା। ରାଉଣ୍ଡ ନମ୍ବର 4 କେମିତି ଖେଳିବା ନା ରାଉଣ୍ଡ ନମ୍ବର 3ରେ କିଏ ୱିନ୍ କରିଛି? ରାଉଣ୍ଡ ନମ୍ବର 3ରେ 9 ୱିନ୍ କରିଛି। ରାଉଣ୍ଡ ନମ୍ବର 4 କିଏ ଅଛି ନା ରାଉଣ୍ଡ ନମ୍ବର 4ରେ କିଏ ଅଛି? 1, 11 ଅଛି। ତ 9 ସହିତ 11 ମ୍ୟାଚ୍ କରିବା। ଏଇଟା ଦେଖିବାକୁ ହବ, 9 ସହିତ 11 ମ୍ୟାଚ୍ କରିବା। ଯଦି 9 ସହିତ 11 ମ୍ୟାଚ୍ କଲା ପରେ ଆମର 9 ସହିତ 11 ମ୍ୟାଚ୍ କଲେ, 9 11 ମ୍ୟାଚ୍ କଲେ, ସପୋଜ 11 ୱିନ୍ କଲା, 11 ୱିନ୍ କରିଛି। ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ କିଏ ୱିନ୍ କରିଥିଲା? ଯୋଉ ଡ୍ର ଆମେ ଫିକ୍ସଚର ଡ୍ର କରିଥିଲେ, କିଏ ୱିନ୍ କରିଥିଲା? 7 ୱିନ୍ କରିଥିଲା। କିନ୍ତୁ ଏଇ ହିସାବରେ କଲା ପରେ ରାଉଣ୍ଡ ହିସାବରେ ୱିନ୍ କଲା କିଏ? 11। ବର୍ତ୍ତମାନ ଡବଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ କିଏ ୱିନର ହବ ତାକୁ ଡିସାଇଡ୍ କରିବା।
ହଁ।
ଆମେ ଏଇ ରାଉଣ୍ଡ ହିସାବରେ ଆମେ ମ୍ୟାଚ୍ ଯେତେବେଳେ ଖେଳିଲେ, ରାଉଣ୍ଡ 1, ରାଉଣ୍ଡ 2, ରାଉଣ୍ଡ 3, ରାଉଣ୍ଡ 4 ଅନୁସାରେ ଆମର 11 number of team, 11 number of ଟିମ୍ଟା, ଆମର 11 ନମ୍ବର ଅଫ ଟିମ୍ଟା ୱିନ୍ କରିଛି ମ୍ୟାଚ୍। ତ ଆମର ଯେତେବେଳେ ସିଙ୍ଗଲ ନକଆଉଟ୍ ଫିକ୍ସଚର ଅନୁସାରେ ଡ୍ର କରିଥିଲେ, କିଏ ମ୍ୟାଚ୍ ୱିନ୍ କରିଥିଲା ନା 7 ୱିନ୍ କରିଥିଲା। ବର୍ତ୍ତମାନ who is the winner? 7 ସହିତ ଆମେ 11ର ମ୍ୟାଚ୍ କରିବା। 7 ସହିତ ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟର ଫିକ୍ସଚର ଅନୁସାରେ କିଏ ୱିନ୍ କରିଛି ଆଉ ଟୋଟାଲ ରାଉଣ୍ଡ ଅନୁସାରେ ଯୋଉ ଟୁର୍ଣ୍ଣାମେଣ୍ଟଟା କଲା କିଏ ୱିନ୍ କରିଛି, ସେମାନଙ୍କ ଭିତରେ କମ୍ପିଟିସନ କରିବା। 7 ସହିତ 11 କମ୍ପିଟିସନ କଲେ, ସପୋଜ 7 ୱିନ୍ କଲା। 7 ସହିତ ଯେତେବେଳେ 1ର ଆମେ କମ୍ପିଟିସନ କରୁଛେ, ସପୋଜ 7 ୱିନ୍ କଲା, ତ ଆମେ କ'ଣ କରିବା? ଯଦି ଆମର 7 ସହିତ 11 ମ୍ୟାଚ୍ କରାହେଇଛି, ଯଦି 7ଟା ମ୍ୟାଚ୍ରେ ୱିନ୍ କରିଗଲା, ଡବଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟ 7 ସହିତ 11, 7ଟା କୋଉଠୁ ପାଇତି ନା ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟର ୱିନର ଯିଏ 7। ଆଉ ଯେତେବେଳେ ଆମେ ରାଉଣ୍ଡ ଅନୁସାରେ ଯେତେବେଳେ ଟୁର୍ଣ୍ଣାମେଣ୍ଟ କଲେ, ତାର ୱିନର ଆମେ 11କୁ ବାଛିଛେ। କାହାକୁ ୱିନର ଏଇଠି ଚୁଜ୍ କରିବା ନା 7 ସହିତ 11ର ମ୍ୟାଚ୍ କରିବା। ଯଦି 7 ୱିନ୍ କଲା, ତାହେଲେ he is the winner, but if 11 ଯଦି ୱିନ୍ କରେ, ଯଦି 11 ୱିନ୍ କରେ, ତାହେଲେ ବର୍ତ୍ତମାନ 7 ସହିତ 11 ମ୍ୟାଚ୍ ହେଉଛି, ଯଦି 11 ୱିନ୍ କରୁଛି, ତାହେଲେ ଆଉ ଥରେ ଆମେ ଗୋଟେ ସୁଯୋଗ ଦେବା, ଆଉ ଗୋଟେ ମ୍ୟାଚ୍ ପୁନଃ ଖେଳିବା, ଆଉ ଗୋଟେ ମ୍ୟାଚ୍। ଯଦି 11 ୱିନ୍ କରୁଛି, 11 କୋଉଠୁ ପାଇଛି? ରାଉଣ୍ଡ ଅନୁସାରେ, ଫିକ୍ସର ଅନୁସାରେ 7 ପାଇଛି। ଯଦି 7 ସହିତ 11 ମ୍ୟାଚ୍ ହେଉଛି, 7 ୱିନ୍ ହେଉଛି, he is the winner, no doubt. ଯଦି 7 ସହିତ 11 ମ୍ୟାଚ୍ କରନା, ଯଦି 11 ୱିନ୍ କରୁଛି, ତାହେଲେ ଆଉ ଥରେ ଆମେ ଆଉ ଗୋଟେ ମ୍ୟାଚ୍ ଖେଳିବା ପୁନଃ। ଏଇଟା ଡବଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟର ଏଇଟା ଗୋଟେ ତାର ଆଇଡିଓଲୋଜି ହେଲା। ମାନେ 7 ସହିତ 11 ଆଉ ଥରେ ମ୍ୟାଚ୍ ଖେଳିବ। ଯଦି 7ଟା ୱିନ୍ କରି ଯାଉଛି ନା, ତାହେଲେ ସେ ୱିନର। 7ଟା କୋଉଠୁ ପାଇଛି? ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟରୁ ପାଇଛି। ଯଦି 11ଟା ୱିନ୍ କରି ଯାଉଛି, ତାହେଲେ ଆଉ ଗୋଟେ ମ୍ୟାଚ୍ କରିବାକୁ ପଡ଼ିବ। 7 ସହିତ 11ର ପୁନଃ ମ୍ୟାଚ୍ କରିବା। ଯଦି 11ଟା ଏଇଠି ଜିତିଯାଏ, ଆଉ ଗୋଟେ ମ୍ୟାଚ୍ କଲା ପରେ ଯଦି 11ଟା ୱିନ୍ କରି ଯାଉଛି, ତାହେଲେ he is the winner. ଯଦି ହାରି ଯାଉଛି, ତାହେଲେ he is the loser. Winner କିଏ? 7। ଓକେ, ଏଇଟା ହେଲା ଡବଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟ। ଆଉ ଗୋଟେ ଆମେ ଗୋଟେ ଛୋଟିଆ ନମ୍ବର ଅଫ ଟିମ୍ ନେଇକିନା ଆମେ ଆଉ ଗୋଟେ ଫିକ୍ସର ଡ୍ର କରିବା। ଆଉ ଆପଣମାନେ ସମସ୍ତେ ଦେଖିଲେ ଡବଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟର ଫିକ୍ସର କେମିତି ଡ୍ର କରାଗଲା। ମୋତେ ସାୟଦ ଲାଗୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କଲେ ଆପଣମାନଙ୍କୁ ଆଉ ଥରେ ଆମେ ଚେଷ୍ଟା କରିବୁ ଆଉ କିଛି ନମ୍ବର ଅଫ ଟିମ୍ ଅଧିକା ନେଇକିନା ଆମେ ଶିଖିବା ପାଇଁ। ଆପଣ ନିଜେ ଟ୍ରାଏ କରନ୍ତୁ, ନମ୍ବର ଅଫ ଟିମ୍ 11 ନିଅନ୍ତୁ, 17 ନିଅନ୍ତୁ, 19 ନିଅନ୍ତୁ, ଏଭଳିଆ ନମ୍ବର ଅଫ ଟିମ୍ ନେଇନା ନିଜେ ଆପଣ ଅଭ୍ୟାସ ଖାତାରେ କରନ୍ତୁ। କୋଉଠି ବୁଝି ହେଲା ନାହିଁ, କୋଉଠି ଟିକେ ରହିଗଲା ନା, ଫାଷ୍ଟ ଆମକୁ ଦେଖିବାର ଅଛି ନମ୍ବର ଅଫ ଟିମ୍ ଯେତିକି ଦେଇଛି, ମ୍ୟାଚେସ୍ କେତେ ହବ, ମ୍ୟାଚେସ୍ କେତେ ହବ, ରାଉଣ୍ଡ କେତେ ହବ, ବାଏ କାହାକୁ କାହାକୁ ଦିଆଯିବ, ବାଏ କେତେଟା ମିଳିବ। ଏଗୁଡ଼ାକ ଜାଣିଲା ପରେ ରାଉଣ୍ଡ କେତେଟା ହବ, ରାଉଣ୍ଡ ଅନୁସାରେ କିଏ କିଏ ଲୁଜର ଟିମ୍, ଫାର୍ଷ୍ଟ ରାଉଣ୍ଡରେ କିଏ କିଏ ଲୁଜ୍ କରିଦିଏ, ସେକେଣ୍ଡ ରାଉଣ୍ଡରେ କିଏ କୋଉମାନେ ଲୁଜ୍ କରିଦିଏ, ଆମେ ଥାର୍ଡ ଦେନ୍ ଫୋର୍ଥ, ସେଇ ଅନୁସାରେ ଗୋଟେ ଟେବୁଲ ଆମେ ଗୋଟେ ଡ୍ର କରି ସାରିଲା ପରେ 2, 4, 6, 10, 12କୁ ଗୋଟେ ମ୍ୟାଚ୍ ଆମେ ଖେଳିବା। ଗୋଟେ ମ୍ୟାଚ୍ ବୋଲି ସେମିତି କିଛି ନାହିଁ, ବାଏ ଅନୁସାରେ ଯଦି ବାଏ ଅନୁସାରେ ଯେତେଟା ଟିମ୍ ଅଛନ୍ତି, ଏ ବାଏ ଅନୁସାରେ ଗୋଟେ ମ୍ୟାଚ୍ ଖେଳିବା, ଗୋଟେ ରାଉଣ୍ଡ ଖେଳିବା। ଗୋଟେ ରାଉଣ୍ଡରେ ଯିଏ ୱିନର ହେଲା ତାକୁ ନେଇଯିବା, ଯିଏ ଲୁଜର ହେଲା ତାକୁ ବାହାର କରିଦେବା ଟୋଟାଲ ମ୍ୟାଚ୍ ସବୁ। ତାପରେ ଯିବା ଆମେ ସେକେଣ୍ଡ ରାଉଣ୍ଡ ସହିତ ଆକୁ ମ୍ୟାଚ୍ କରିବା, ଯିଏ ୱିନର ହେଲା ଥାର୍ଡ ରାଉଣ୍ଡ ସହିତ ମ୍ୟାଚ୍ କରିବା, ଥାର୍ଡ ସହିତ ଫୋର୍ଥ ରାଉଣ୍ଡର ମ୍ୟାଚ୍ କରିବା। ଏଇଭଳି ଭାବରେ ଆମେ ଗୋଟେ ୱିନର ପାଇ ଯିବା। ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଫିକ୍ସର ଅନୁସାରେ ଜଣେ ୱିନର ପାଇଯାଇଥିବା, ଦୁଇ ଜଣ ଯାକୁ ମ୍ୟାଚେସ୍ କରିବା। ଯଦି ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଯିଏ ୱିନର ହେଇଥିବ, ସିଏ ଯଦି ଏମାନଙ୍କ ଭିତରେ ମ୍ୟାଚ୍ କଲା ପରେ ଯଦି ୱିନ୍ କରିଗଲା, ତାହେଲେ ତାକୁ ୱିନର ଘୋଷଣା କରିଦେବା। ଯଦି 11 ୱିନ୍ କରୁଛି, ତାହେଲେ ଆମେ 11 ଆଉ ଥରେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଆଉ ଗୋଟେ ଏଗେନ୍ ଗୋଟେ ମ୍ୟାଚ୍ ଫିକ୍ସ କରିବା। ଯିଏ ୱିନର ହବ ସିଏ ୱିନର, କିଛି ନୋ ଡାଉଟ୍। ଏଇଭଳି ଭାବରେ ଆମେ ଡବଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଜାଣିଗଲେ, ଆପଣମାନେ ସମସ୍ତେ ବୁଝିପାରିଥିବେ। ତେଣୁ ଚେଷ୍ଟା କରୁଛୁ, ଟାଇମ୍ ତ ହେଇଗଲାଣି। ନେକ୍ସଟ ଟାଇମ୍ ଆମେ ନେକ୍ସଟ ଭିଡ଼ିଓରେ ଆମେ ଲିଗ୍ ଟୁର୍ଣ୍ଣାମେଣ୍ଟ ବିଷୟରେ ଆମେ ଜାଣିବା। ରହୁଛି, ଜୟ ଜଗନ୍ନାଥ।